ଜୟ ଜଗନ୍ନାଥ, ଜୟ ମା ଭବାନୀ। ୟୁଟ୍ୟୁବ୍ର ଅଗଣିତ ଶ୍ରୋତ ଓ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗତ ଭିଡ଼ିଓରେ ଆମେ ନିରଙ୍କୁଶ ଭାବରେ ଗ୍ରହମାନେ ଭଲ ସ୍ଥାନରେ ରହି ଭଲ ଗ୍ରହଙ୍କର ଦୃଷ୍ଟିରେ ପ୍ରେମକୁ ସଫଳତାରେ ପରିଣତ କରିବା କଥା ଆମେ ଆଲୋଚନା କରିଥିଲେ। ଆଜି ଆମେ ଯୌନଗତ ଆକର୍ଷଣ ଦ୍ୱାରା ଯୁବକ ଯୁବତୀମାନଙ୍କ ଭିତରେ ଯେଉଁ ସମ୍ପର୍କ ଗଢ଼ି ଉଠେ, ତାହାକୁ ସେମାନେ ସାଧାରଣତଃ ପ୍ରେମ ବୋଲି କହିଥାନ୍ତି, କିନ୍ତୁ ପ୍ରକୃତରେ ତାହା ପ୍ରେମ ନୁହେଁ। ସପ୍ତମ ଘର, ପଞ୍ଚମ ଘର, ଦ୍ୱିତୀୟ ଘର, ଏକାଦଶ ଘର, ଲଗ୍ନ ଘର, ଇଏ ସବୁ ଗୋଟିଏ ସୂତାରେ ଗୁନ୍ଥି ହେଲା ଭଳିଆ ପ୍ରେମ ସୃଷ୍ଟି କରିବାରେ ଯେଉଁ ଭୂମିକା ଗ୍ରହଣ କରନ୍ତି, ଯୌନଗତ ଆକର୍ଷଣରେ ସେଭଳି ପରିସ୍ଥିତି ବା ସକାରାତ୍ମକ ସାମର୍ଥ୍ୟ ଗ୍ରହମାନଙ୍କର, ଗୃହମାନଙ୍କର, ଗ୍ରହମାନଙ୍କ ଦୃଷ୍ଟିର ଅନୁକୂଳତା ନଥାଏ। ଯେମିତିକା ସପ୍ତମ ଘରର ଅଧିପତି, ପଞ୍ଚମ ଘରର ଅଧିପତି, ଏକାଦଶ ଘରର ଅଧିପତି, ଦ୍ୱିତୀୟ ଘରର ଅଧିପତି, ଲଗ୍ନର ଅଧିପତି, ଏମାନେ ଯାଇକି ତ୍ରିକ ସ୍ଥାନରେ ଥିବେ ବା କାରକ ଗ୍ରହମାନେ, ପ୍ରେମର କାରକ ଗ୍ରହମାନେ ସପ୍ତମ ଘରରେ ଥିବେ, ଯେଉଁମାନେ ଉନ୍ମାଦନା ସୃଷ୍ଟି କରୁଥିବେ, ରୋମାଞ୍ଚ ସୃଷ୍ଟି କରୁଥିବେ, ସେମାନେ ପଞ୍ଚମ ଘରରେ ଥିବେ, ଲଗ୍ନାଧିପତି ଲଗ୍ନ ଘରରେ ଥିବ। ତାହେଲେ କ'ଣ ହେବ ନା, ଏଇ ଯେଉଁ ଘରର ଯେଉଁ ପ୍ରେମ ସମ୍ପର୍କିତ କାର୍ଯ୍ୟ ଗୁଡ଼ାକୁ ଏଗୁଡ଼ାକୁ ସେ ସବୁ ଭଙ୍ଗ କରିବେ। ଆଉ କ'ଣ କାରଣ ରହିଛି? ସପ୍ତମ ଘର ସହିତ ସମ୍ପର୍କ ରଖିଥିବା ଗ୍ରହମାନେ ଯଥା ଶୁକ୍ର, ମଙ୍ଗଳ, ରାହୁ, ଶୁକ୍ର, ମଙ୍ଗଳ, ଶନି ଯଦି ଏକାଠି ଥିବେ, ଭଲ ଦୃଷ୍ଟିରେ ନଥିବେ, ଭଲ ସ୍ଥାନରେ ନଥିବେ, ତାହେଲେ ନିଶ୍ଚିତ ଭାବରେ ଯୌନଗତ ଆକର୍ଷଣ ବଢ଼ିବ, ଯୁବକ ଯୁବତୀମାନଙ୍କୁ ଭୁଲ ବାଟରେ ନେବ। ଇଏ ଗୋଟିଏ କାରଣ। ଯୌନଗତ ଆକର୍ଷଣ କେମିତି ଭାବୁଛେ ପ୍ରେମ ବୋଲି, କିନ୍ତୁ ପ୍ରେମ ପ୍ରକୃତରେ ନୁହେଁ। ଯେ ପ୍ରକୃତ ପ୍ରେମ ସିଏ ସଦାବେଳେ ଲାଗି ରହିବ, ଚିରନ୍ତନ, ସିଏ ସୁଖମୟ ଦାମ୍ପତ୍ୟ ଜୀବନରେ ସେ ରୂପାନ୍ତରିତ ହେବ। କିନ୍ତୁ ଏଇ ଯେଉଁ ଯୌନଗତ ଆକର୍ଷଣ, ଏହା ପ୍ରଥମେ ପ୍ରେମ ଭଳିଆ ଲାଗିବ, କିନ୍ତୁ ପରବର୍ତ୍ତୀ ସମୟରେ ଭାଙ୍ଗିଯିବ। ଇଏ ଗୋଟିଏ ଗ୍ରହ ଯୋଗର କଥା କହିଲି। ତାପରେ ଦ୍ୱିତୀୟ କଥାଟି ହେଉଛି ଗ୍ରହମାନଙ୍କର କୁସମ୍ପର୍କ। ଏଇ ଯେଉଁ ସପ୍ତମ ଘର କଥା କହିଲି, ପଞ୍ଚମ ଘର କଥା କହିଲି, ଏକାଦଶ ଘର କଥା କହିଲି, ଦ୍ୱିତୀୟ ଘର କଥା, ଲଗ୍ନ ଘର କଥା କହିଲି, ଏମାନଙ୍କ ଭିତରେ ସୁସମ୍ପର୍କ ରହିବା କଥା। ସୁସମ୍ପର୍କ ଯଦି କୁସମ୍ପର୍କ ରହିଥିବ, ଯୌନଗତ ଆକର୍ଷଣକୁ ଆରମ୍ଭ କରିକିରି ବିଫଳତାରେ ପରିଣତ କରିବା ପାଇଁ ଇଏ ଗୋଟିଏ କାରଣ। ତୃତୀୟଟି ହେଉଛି ଦୁଷ୍ଟ ଗ୍ରହର ଦୃଷ୍ଟି ବା ଅନ୍ୟାନ୍ୟ ଗ୍ରହର କୁଦୃଷ୍ଟି। ଯେମିତିକା ଗୋଟେ ସାଧାରଣ ମଣିଷଟିଏ କୌଣସି ଗୋଟେ କାମ କଲାବେଳେ ତାର ନିଜର ସାମର୍ଥ୍ୟ ଥିଲେ ମଧ୍ୟ ସିଏ ଅନ୍ୟମାନଙ୍କର ସହଯୋଗରେ ହିଁ ତା ସଫଳତାରେ ପରିଣତ କରେ। ସେମିତି ଏଇ ସପ୍ତମାଧିପତି କୁହନ୍ତୁ, ପଞ୍ଚମାଧିପତି କୁହନ୍ତୁ, ଲଗ୍ନାଧିପତି କୁହନ୍ତୁ, ଏମାନେ ଯାହା ଚାହୁଁଛନ୍ତି ତା ସଫଳ ରୂପାୟନ ପାଇଁ ଅନ୍ୟାନ୍ୟ ଗ୍ରହର ସହଯୋଗର ଆବଶ୍ୟକତା ଅଛି। ଯଦି ସହଯୋଗ ନ ରହିଲା, ତାହେଲେ କ'ଣ ହେବ? ଏମାନେ ଚାହୁଁଥିବା ଲକ୍ଷ୍ୟରେ ପହଞ୍ଚି ପାରିବେ ନାହିଁ। ଅର୍ଥାତ୍ ଯୌନଗତ ଆକର୍ଷଣ ହଠାତ୍ ବଢ଼ିବ, ନିନ୍ଦା ଅପବାଦରେ ଯୁବକ ଯୁବତୀମାନେ ପକାଇବ, ତାପରେ ଆପେ ଆପେ ଅପସରିଯିବ। ହେଲା ତୃତୀୟ କାରଣ। ଚତୁର୍ଥ କାରଣଟି କ'ଣ? ଗ୍ରହାଧିପତିମାନେ ସପ୍ତମ ଗ୍ରହର ମାଲିକ, ପଞ୍ଚମ ଘରର ମାଲିକ, ଲଗ୍ନ ଘରର ମାଲିକ ଇତ୍ୟାଦି ଯେଉଁ ଯେଉଁ କଥା କହିଲି, ଯେଉଁ ଯେଉଁ ଗ୍ରହ କଥା କହିଲି, ସେ ଘରର ମାଲିକ ବା ଗୃହାଧିପତି ଏମାନେ ଯଦି ତ୍ରିକ ସ୍ଥାନରେ ଥିବେ, ଅର୍ଥାତ୍ 6 ଘରେ ଥିବେ କିମ୍ବା 8 ଘରେ ଥିବେ କିମ୍ବା 12 ଘରେ ଥିବେ, ତାହେଲେ କ'ଣ ହେବ ନା ଏମାନେ ଆମ ନିଜ ଘରର କାର୍ଯ୍ୟ ଗୁଡ଼ାକୁ ନଷ୍ଟ କରିବେ। ଆଉ ଗୋଟେ କାରଣ କ'ଣ? ଯୌନଗତ ଆକର୍ଷଣ ହଠାତ୍ ବଢ଼ିକିରି ବିଫଳତାରେ ରୂପାୟିତ ହେବାର ଅନ୍ୟ କାରଣଟି କ'ଣ? ଅନ୍ୟ କାରଣଟି ହେଉଛି କ'ଣ? ଲଗ୍ନର ଦୋଷାଦୋଷ। ଲଗ୍ନ କହିଲେ ଜାତକ, ଜନ୍ମଗତ ଭାବରେ ଯଦି ତାର କିଛି ଯୌନଗତ ଦୋଷ ଥିବ, ଯେମିତି ଆମେ ସବୁ କହନ୍ତି ଯେ ଏ ପିଲାଟି ମାନେ ଗୋଟେ ଗୋଟେ ଲୋକଙ୍କୁ ଦେଖିବେ, ଗୋଟେ ଗୋଟେ ପିଲାଙ୍କୁ ଦେଖିବେ, ଯୁବତୀ ଦେଖିବେ, ସେ ବଡ଼ ବ୍ୟାକୁଳ ହେଉଥିବେ ଭଲ ପାଇ ବସିବାକୁ। କିନ୍ତୁ ଭଲ ପାଇବା ନୁହେଁ, କେମିତି ଶାରୀରିକ କ୍ଷୁଧା ମେଣ୍ଟେଇବେ ସେଥିପାଇଁ ସେମାନେ ବଡ଼ ବ୍ୟାକୁଳ ହେଉଥିବେ। ଇଏ ହେଉଛି କ'ଣ ଗୋଟେ ଲଗ୍ନର ଗୋଟିଏ ଦୋଷ। ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, କିଛି କ୍ଷେତ୍ର, ଲଗ୍ନ ହେଉଛି କ୍ଷେତ୍ର। ଏ କ୍ଷେତ୍ରରେ ଯଦି ଠିକ୍ ଭାବରେ କର୍ଷଣ ହେଲା, ହଳ ହେଲା, ମଞ୍ଜି ବୁଣା ହେଲା, ବୃଷ୍ଟିପାତ ହେଲା, ଫସଲ ହେବ ଭଲ ଭାବରେ। ତେଣୁ ମୂଳ ହେଉଛି କ୍ଷେତ୍ର, ଅର୍ଥାତ୍ ଲଗ୍ନ ହେଉଛି କ୍ଷେତ୍ର। ଏଇ ଲଗ୍ନରେ ଯଦି କିଛି ବଂଶଗତ ଦୋଷ ଥିବ, ବଂଶଗତ ନ ହେଉ, ଏଇ ଯେଉଁ ଜନ୍ମରେ ଯେଉଁ ଗ୍ରହମାନଙ୍କର ଅବସ୍ଥିତିକି ନେଇକରି ଯଦି ଯୌନଗତ ସମସ୍ୟା କିଛି ଥିବ, ଦୂଷଣୀୟ କିଛି ଥିବ, ତାହେଲେ କ'ଣ ହେବ ନା ଅନ୍ୟାନ୍ୟ ଗ୍ରହମାନଙ୍କର ସବୁ ଖରାପ ସ୍ଥାନରେ, ଖରାପ ଦୃଷ୍ଟିରେ ଏଇ ଲଗ୍ନର ଯେଉଁ ଖରାପ ଗୁଣଟି ବିକଶିତ ହେବ ଏବଂ ଏହା ଅଲଗା ପ୍ରକାର ରୂପ ନେବ, ନିଜକୁ ନିନ୍ଦାରେ ପକାଇବ କିମ୍ବା ଅନ୍ୟମାନଙ୍କ ପାଖରେ ଲୋକ ହସିତ କରିବ। ତାପରେ ଏଇସବୁ ଆସ୍ତେ ଆସ୍ତେ ଦୂରେଇ ଯିବ। ଯେମିତିକା ଉଦାହରଣ ନେବା, ମୀନ ଲଗ୍ନର ଜାତକରେ ସୁଖ ସ୍ଥାନରେ ବା ଚତୁର୍ଥ ସ୍ଥାନରେ ଯଦି ମଙ୍ଗଳ, ଶନି ଓ ରାହୁ ରହିଥିବେ, ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ, ଚାରିତ୍ରିକ ଦୋଷ ଆଣିଦେବ, ଯୌନଗତ ଚାରିତ୍ରିକ ଦୋଷ ଆଣିଦେବ। ସେମିତି ଗୋଟିଏ କଥା ହେଉଛି, ଶୁକ୍ର, ମଙ୍ଗଳ, ରାହୁ ଏମାନେ ଯଦି ଗୋଟେ ସ୍ଥାନରେ ଥିବେ ଏବଂ ବିବାହ ଘର ବା ସପ୍ତମ ଘର ସହିତ ସମ୍ପର୍କିତ ଥିବେ, ଲଗ୍ନ ସହିତ ସମ୍ପର୍କିତ ଥିବେ, ପଞ୍ଚମ ଘର ସହିତ ସମ୍ପର୍କିତ ଥିବେ, କିମ୍ବା ଶନି, ମଙ୍ଗଳ, ଶୁକ୍ର ଏଭଳି ଥିବେ, ତାହେଲେ କ'ଣ ହେବ ନା କାମୁକ ବା ନଷ୍ଟ ଚରିତ୍ରର ଏଇସବୁ ଗୋଟେ ଗୋଟେ ଲକ୍ଷଣ। ତେବେ ଏଇ ଯେଉଁ କଥାକୁ ମୁଁ କହିଲି ଯେ ଏ କେତେ ଗୁଡ଼ିଏ ସବୁ ରହିଛି ସମସ୍ୟା, ଯେଉଁ ସମସ୍ୟା ନେଇକରି ଯୌନଗତ ଆକର୍ଷଣ ସୃଷ୍ଟି ହୁଏ, ଯୁବକ ଯୁବତୀମାନେ ଭାବନ୍ତି ଯେ ପ୍ରେମ ହେଇଗଲା ନା, ଯୌନଗତ ଆକର୍ଷଣ ଦ୍ୱାରା ଏମାନେ ପରସ୍ପର ନିକଟବର୍ତ୍ତୀ ହେବେ, ଏମାନଙ୍କର ମାନସିକ ଏବଂ ଶାରୀରିକ ସମ୍ପର୍କ ଗଢ଼ି ଉଠିଲା ପରେ କ୍ରମେ ଏ ଦୂରେଇ ଯିବ। ଅନେକ ସମୟରେ ଦଶା ଅନ୍ତର୍ଦଶା ମଧ୍ୟ ଲଗ୍ନର ଏଇ ଯେଉଁ ଦଶା ଦୋଷକୁ ଉଜ୍ଜୀବିତ କରେ ଏବଂ ସେ ଦଶା ଅନ୍ତର୍ଦଶା ପଳେଇଗଲା ପରେ ଏ ଚିନ୍ତାଧାରା ହଟିଯାଏ, ଏ ବି ପିଲା ପୁଣି ଭଲ ବାଟକୁ ଆସିଯାଆନ୍ତି ଯୁବକ ଯୁବତୀମାନେ। ଏବେ ଆମେ ଦେଖିବା ଗୋଟିଏ ଜାତକର ଉଦାହରଣ ମାଧ୍ୟମରେ। ଗୋଟିଏ 10-5 ମଘା ସିଂହର ଜାତକ। ଏଥିରେ ଲଗ୍ନ ହେଉଛି କ'ଣ ନା କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନ, ପଞ୍ଚମରେ ବୃହସ୍ପତି ଅଛନ୍ତି ମିଥୁନ ଘରେ, କର୍କଟରେ କେତୁ ଅଛନ୍ତି ଏବଂ ସିଂହରେ ଚନ୍ଦ୍ର ଅଛନ୍ତି, ଏକାଦଶରେ ମଙ୍ଗଳ, ଶନି, ବୁଧ ଅଛନ୍ତି, ଦ୍ୱାଦଶରେ ରବି, ରାହୁ, ଶୁକ୍ର ଅଛନ୍ତି। ତେବେ ଆମେ ଦେଖିବା ଏଇ ଜାତକଟା କେମିତି କାମୁକତାକୁ ଗୁରୁତ୍ୱ ଦେଇଛି, ନଷ୍ଟ ଚରିତ୍ର ଲକ୍ଷଣ ଏଥିରେ ଅଛି, ବହୁ ସମ୍ପର୍କ କନ୍ୟାମାନଙ୍କ ସହିତ ରଖିଛି, ପୁରୁଷ ଜାତକ ଏଇଟା ଗୋଟେ। ଏଥିରେ ନକାରାତ୍ମକତା କ'ଣ ଅଛି, ସକାରାତ୍ମକତା କ'ଣ ଅଛି, ନକାରାତ୍ମକ ଆଲୋଚନା କରିବା। ସପ୍ତମ ଗୃହ କଳୁଷିତ, ଷଷ୍ଠ ଚନ୍ଦ୍ର ସପ୍ତମରେ ଅଛନ୍ତି, ଇଏ ଗୋଟିଏ ଦୋଷ। ଦ୍ୱିତୀୟ, ସପ୍ତମାଧିପ ଦ୍ୱାଦଶରେ ରବି ଥିବାରୁ କାମନା ଲାଳସା ରହିଛି। ତୃତୀୟ ନକାରାତ୍ମକତା କ'ଣ? ସୁଖାଧିପତି ବା ଶୁକ୍ର ରବି ଓ ରାହୁଙ୍କ ଦ୍ୱାରା ଦୂଷିତ ହୋଇଛନ୍ତି। ଚତୁର୍ଥ, ବୃହସ୍ପତିଙ୍କ ଶୁକ୍ର ସପ୍ତମାଧିପ ରବି ଉପରେ ଅଷ୍ଟମ ଦୃଷ୍ଟି ରହିଛି। ବୃହସ୍ପତିଙ୍କର ଶୁକ୍ର ଉପରେ ସପ୍ତମାଧିପ ରବି ଉପରେ ଅଷ୍ଟମ ଦୃଷ୍ଟିପାତ ରହିଛି। ପଞ୍ଚମ ଗୁଣଟି ଦୂଷଣୀୟ ଗୁଣ କ'ଣ? ଲଗ୍ନାଧିପତି ପଞ୍ଚମାଧିପତିଙ୍କ ସହ ମଙ୍ଗଳଯୁକ୍ତ ହେତୁ ଦୈହିକ ଗମନ ବୃଦ୍ଧି ହେଇଛି। ତାହେଲେ ଏସବୁ ନକାରାତ୍ମକତା। ସକାରାତ୍ମକ ଭିତରେ କ'ଣ ଅଛି? ଏ ଯେଉଁ ଯୌନଗତ ଆକର୍ଷଣ ହେଉ ୟା ପ୍ରେମ ନ ହେଉ, ୟା ପ୍ରଥମେ ଉଜ୍ଜୀବିତ ହେଲା, କିଛି ଗୋଟେ ବି ଭଲ ଗୁଣ ରହିଛି ନା। ଗ୍ରହ କିଛି ଚାହିଁଲା ଏଟା ସୃଷ୍ଟି କରିବା ପାଇଁ, କ'ଣ ପାଇଁ ସୃଷ୍ଟି କଲା? ସକାରାତ୍ମକତା ହେଉଛି କ'ଣ? କାରକ ବୃହସ୍ପତି ପଞ୍ଚମ ସ୍ଥାନରେ ଉଚ୍ଛୃଙ୍ଖଳତାକୁ କିଛି ପରିମାଣରେ ନିୟନ୍ତ୍ରଣରେ ରଖିଛନ୍ତି। ଦ୍ୱିତୀୟ ସକାରାତ୍ମକତା କ'ଣ? ଶୁକ୍ର ଦ୍ୱାଦଶ ସ୍ଥାନରେ ମିତ୍ରଗୃହୀ ଏବଂ ନିଜେ ଭାଗ୍ୟାଧିପତି ଓ ସୁଖାଧିପତି ହୋଇଥିବାରୁ ଜାତକ ନିଜର କୁପରିଣାମକୁ ମର୍ମେ ମର୍ମେ ଅନୁଭବ କରୁଛି। ତେଣୁ ଭୁଲ କରି ବସିଥିଲେ ମଧ୍ୟ ଠିକ୍ ହେବାକୁ ଚେଷ୍ଟା କରୁଛି ଏବଂ ଠିକ୍ ମଧ୍ୟ ହେଇଯାଇଛି। ତେବେ ଅସୁବିଧାଟା କ'ଣ ହେଉଛି ନା, ଏଇ ଜାତକର ବୈବାହିକ କାର୍ଯ୍ୟ ହେଇପାରୁନି, ଯେତେ ପ୍ରସ୍ତାବ ଆସୁ ଭାଙ୍ଗି ଯାଉଛି। ଏହାର କାରଣ କ'ଣ? ଏ ଜାତକରେ ଯେଉଁ ଦୂଷଣୀୟତା ରହିଛି, ୟା ଯୋଗୁଁ ପ୍ରସ୍ତାବ ଗୁଡ଼ାକ ଭାଙ୍ଗି ଯାଉଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିବ, ଯାହାକୁ କହନ୍ତି ପୋଥି ଖୋଲିଗଲା, ବିବାହର ପୋଥି ଖୋଲିଗଲା। ସେ ସମୟ ଆସିଲେ ବା କୌଣସି ପୂଜା ଅର୍ଚ୍ଚନା ଦ୍ୱାରା ଯେଉଁ ବିହିତ ବ୍ୟବସ୍ଥା ସବୁ ଅଛି, ତାକୁ ନିରାକରଣ ତା କଲେ ଠିକ୍ ବାଟକୁ ଆସିଯିବ। ସେ ପିଲାଟି ବିବାହ କରିପାରିବ, ବିବାହ ପରେ ମଧ୍ୟ ଭଲରେ ରହିପାରିବ। ତେବେ ଆମେ ଏଇଠି ଗୋଟେ କଥା କହିବା ଯେ କ'ଣ, ଯୁବକ ଯୁବତୀମାନଙ୍କର ଗୋଟେ ଅଜ୍ଞତା ରହିଛି। ଏ ଅଜ୍ଞତାର ଶିକାର ସେମାନେ ହେଉଛନ୍ତି, ଯୌନଗତ ଆକର୍ଷଣକୁ ପ୍ରେମ ବୋଲି ଭାବୁଛନ୍ତି। ଦ୍ୱିତୀୟ କଥା କ'ଣ, ଦଶା ଅନ୍ତର୍ଦଶା ଗୋଟେ ସୀମିତ ସମୟ ପାଇଁ ଆସିକିରି ଏଭଳି ହଇରାଣ ଯୁବତୀମାନଙ୍କୁ କରନ୍ତି, ଗୋଟେ ଅବାଟରେ ପହଞ୍ଚେଇ ଦିଅନ୍ତି। ତେବେ ବାରମ୍ବାର ଏଇ ଦୂଷଣୀୟତା ଯୋଗୁଁ ପିଲା ବାରମ୍ବାର ମଧ୍ୟ ଯୌନଗତ ଆକର୍ଷଣର ଶିକାର ହେବ, ଯୁବକ ଯୁବତୀମାନଙ୍କ ପ୍ରତି, ଯୁବତୀ ଯୁବକଙ୍କ ପ୍ରତି ଆକର୍ଷିତ ହେବେ, ଲାଗି ରହିବ, ଆଗକୁ ଲାଗି ରହିବ। ବୈବାହିକ ଜୀବନରେ ମଧ୍ୟ ଅନେକ ସମୟରେ ଏଇଭଳି ଘଟଣା ଘଟୁଛି। ବିବାହ କରି ମଧ୍ୟ ଏକ ପତ୍ନୀ ବା ଏକ ଯୁବକ ବିବାହ କଲା ପରେ ମଧ୍ୟ ଅନ୍ୟ ପୁରୁଣା ସମ୍ପର୍କକୁ ନେଇକରି ମଧ୍ୟ ସେମାନେ ଚିନ୍ତା ବ୍ୟକ୍ତ କରୁଛନ୍ତି, ଫୋନ୍ ଫାନ୍ କରୁଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ବିରୁଦ୍ଧ ଅମଳ ମଧ୍ୟ ହେଉଛି ୟାକୁ ନେଇକରି। ତେବେ ଏସବୁ ଆଲୋଚନା ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ପ୍ରେମ, ଯୌନଗତ ଆକର୍ଷଣ ଏ ଏକା କଥା ନୁହଁ, ଅଲଗା ଅଲଗା। ଯାହା ପ୍ରେମ ପ୍ରକୃତରେ ସିଏ ନିରଙ୍କୁଶ ଭାବରେ ଗଢ଼ି ଉଠେ, ବିବାହରେ ତା ପରିଣତ ହୁଏ, ମାନସିକ ସ୍ତରରେ ସୃଷ୍ଟି ହୁଏ। ଶାଶ୍ୱତ ପ୍ରେମ ଦୈହିକରେ ପରିଣତ ହୁଏ ଦାମ୍ପତ୍ୟ ଜୀବନରେ ଏବଂ ଦାମ୍ପତ୍ୟ ଜୀବନ ସୁଖକର ସବୁଦିନ ପାଇଁ ହୁଏ। ଯୌନଗତ ଆକର୍ଷଣ ଗ୍ରହମାନଙ୍କର କେଉଁ ସ୍ଥାନରେ, କେଉଁ ପ୍ରଭାବରେ, କେଉଁ ଦୃଷ୍ଟିରେ, ଅନ୍ୟାନ୍ୟ ବହୁତ ଗ୍ରହଗତ କାରଣକୁ ନେଇକି ସୃଷ୍ଟି ହୁଏ। ମାନସିକ ସ୍ତରରୁ ଆରମ୍ଭ ହୋଇକି ଦୈହିକ ସମ୍ପର୍କରେ ପରିଣତ ହୋଇ ଆପେ ଆପେ ଦୂରେଇ ଯାଏ। ପୁଅ ଝିଅମାନେ ଅଲଗା ଅଲଗା ହେଇଥାନ୍ତି, ଚିନ୍ତା କରନ୍ତି ଯେ ନାଇଁ, କାଳେ ପୁଣି ଯୁବକ ଯୁବତୀ ଆଡ଼କୁ ଆସିବ ବା ଯୁବତୀ ଯୁବକ ଆଡ଼କୁ ଆସିବ, ନାଇଁ, ତା ଆଉ ସମ୍ଭାବନା ନଥାଏ। ଆଉ ଗୋଟେ ସାନି ସୃଷ୍ଟି ହେଇପାରେ। ତେବେ ଏଇଠି ମୁଁ ଦର୍ଶକ ପାଠକମାନଙ୍କୁ, ଶ୍ରୋତାମାନଙ୍କୁ କହିବାକୁ ଚାହୁଁଛି ଯେ ଏଥିପ୍ରତି ସେମାନେ ଦୃଷ୍ଟିପାତ କରନ୍ତୁ। ଯୁବକ ଯୁବତୀମାନେ ନିଜର ପାଠପଢ଼ା, ନିଜର କ୍ୟାରିୟର, ୟା ଉପରେ ସେମାନେ ଗୁରୁତ୍ୱ ଦିଅନ୍ତୁ, ସଂଯମତା ଆଚରଣ କରନ୍ତୁ। ପ୍ରେମ ଯଦି ପ୍ରକୃତରେ ନ ହେଇକିରି ଯଦି ଦୈହିକ କାମନାର ବଶବର୍ତ୍ତୀ ଏମାନେ ହୁଅନ୍ତି, ତାହେଲେ ନିଜର କ୍ୟାରିୟର ନଷ୍ଟ ହୋଇଯିବ। ଏବେ ଏଥିପ୍ରତି ଗୁରୁଜନମାନେ, ଅଭିଭାବକମାନେ ସଚେତନ ହୁଅନ୍ତୁ। ପିଲା ଯଦି ଟିକିଏ ଅବାଟକୁ ଗଲା, ସେମାନେ ଜାତକ ଦେଖାନ୍ତୁ, ନିରାକରଣ କରନ୍ତୁ। ନିରାକରଣ ବହୁତ ବ୍ୟବସ୍ଥା ମଧ୍ୟ ୟା ଭିତରେ ଅଛି। ହଁ, ବ୍ୟକ୍ତିଗତ ଭାବରେ ଯିଏ ଚାହିଁବେ, ମୋର ମୋବାଇଲ ମାଧ୍ୟମରେ ମୁଁ ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କହିଦେବି। ଖୁବ୍ କମ୍ ପଇସାରେ, ବିନା ପଇସାରେ ମଧ୍ୟ ଅଛି। ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ନିରାକରଣ ହେଇପାରିବନି। ଛୋଟିଆ ଛୋଟିଆ ବଟିକା, କମ୍ ଦାମ ବଟିକାରେ ରୋଗ ଭଲ ହେଇଯିବ, ବହୁତ ବଡ଼ ବଡ଼ ଅପରେସନ୍ ବଟିକାରେ ମଧ୍ୟ ଭଲ ହେବନି। ତାହେଲେ ଆମେ ଆଜି ଏଇ ଭିଡ଼ିଓ ଟିକେ ଆଜି ଏଇଠି ରଖିବା। ଶ୍ରୋତା ଓ ପାଠକମାନଙ୍କୁ, ଦର୍ଶକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ପୁଣି ଜାରି ରହିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ସଫଳ ପ୍ରେମ ଦ୍ୱାରା ପ୍ରେମ ବିବାହ କରି ପରବର୍ତ୍ତୀ ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ଅମଳ ହେଉଛି, ମନୋମାଳିନ୍ୟ କାହିଁ ହେଉଛି, ବିଚ୍ଛେଦ କାହିଁ ହେଉଛି ବା ଡାଇଭର୍ସ କାହିଁ ହେଉଛି, ୟା ଉପରେ ପରବର୍ତ୍ତୀ ଭିଡ଼ିଓ ପ୍ରସାରଣ କରାଯିବ। ସେଥିପାଇଁ ଆପଣମାନେ ଅପେକ୍ଷା କରିବେ, ଲାଇକ୍ କରିବେ, ସେୟାର କରିବେ, ମତାମତ ଦେବେ। ମୋର ଫୋନ୍ ନମ୍ବର ହେଉଛି 8018739325। ଆଉ ଥରେ କହିଦେଉଛି, 8018739325। ଆଉ ଥରେ ଆପଣମାନଙ୍କୁ ନମସ୍କାର ପୂର୍ବକ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ଭବାନୀ।